Friends, welcome back to our channel Rima's Journey. ତ ସେକେଣ୍ଡ ଡେ ହେଇଯାଇଛି। ଆଜି ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି କାଲି ରାତିରୁ ପୁରା। ତ କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବିକି ଏବେ ଯାଉଛୁ ଏଇଠି ପାଖରେ ଆଉ ଗୋଟେ ଭରମଣ୍ଟ ଷ୍ଟେଟ୍କୁ, ସେଇଠିକୁ ଯାଉଛୁ। ସେଇଠି କ'ଣ ଗୋଟେ ଜାଗା ଅଛି, ଭଲ ଜାଗା, ଦେଖିକି ସେଇଠି ବୁଲିକି ଆସିବୁ। ଦେଖିବା ବର୍ଷା କ'ଣ କେମିତି ହେଉଛି, ସେଇ ଅନୁସାରେ କେତେ ବୁଲୁଛୁ କ'ଣ କରୁଛୁ ଜଣା ନାହିଁ। ତ ଏବେ ବାହାରୁଛୁ ସେଇଠିକୁ ଯିବା ପାଇଁ, ଯାଇକି ଆଜି ସେଇଠି ବୁଲି ବୁଲାକି ଆସିବୁ ରାତିକୁ। ଆଉ
Road.
ଆମେ ଭରମଣ୍ଟ ନୁହଁ, ସେଟା ମୁଁ ଭୁଲ ଶୁଣିଥିଲି ଭରମଣ୍ଟ ଯିବା ବୋଲି। ସେ ନ୍ୟୁ ହାମ୍ପସାୟାରରେ ହିଁ ଆଉ ଗୋଟେ ଯାଉଛୁ ଜାଗାକୁ, ଲୁନ୍ ମାଉଣ୍ଟେନ୍। ସେଇଠି ଗଣ୍ଡୋଲା ରାଇଡ଼୍ ଅଛି। ତ ସେଇ ଗଣ୍ଡୋଲା ରାଇଡ଼୍ କରିକି ଆମେ ମାଉଣ୍ଟେନ୍ ଉପରକୁ ଯାଇକି ତାର ଭ୍ୟୁ ଦେଖିକି ଆସିବୁ। ୱାଓ, କେତେ ସୁନ୍ଦର ପାହାଡ଼ର କଲର୍ଟା ଆସିଛି! ବହୁତ ବଢ଼ିଆ ରେଡ଼୍ କଲର୍ ପୁରା ହେଇଛି।
Well, this is just the bikes, and then up on the other side of the resort in Loon, there's the gondola over there.
ଆମେ ସେ ଗଣ୍ଡୋଲା ରାଇଡ଼୍ରେ ଯେଉଁ ସେପଟେ ଯାଉଛି, ସେଇଥିରେ ବସିବୁ ବୋଲି ଭାବୁଛୁ। ସେଇଥିରେ ଯିବୁ ଭାବୁଛୁ ଗଣ୍ଡୋଲା ରାଇଡ଼୍ରେ। ତ ଟିକେଟ୍ ଆଗରେ ମିଳିବ, ସେ ଟିକେଟ୍ କାଟିକି ସମସ୍ତେ ପହଞ୍ଚି ନାହାନ୍ତି, ପହଞ୍ଚିଲେ ୱେଟ୍ କରିବୁ, ମିଶିକି ଯିବୁ। ସେଟାରେ ବସିକି ଉପରକୁ, ମାଉଣ୍ଟେନ୍ ଉପରକୁ ଯିବୁ ପୁରା। ଏଇ ଏପଟ ପାହାଡ଼ ବହୁତ ସୁନ୍ଦର କଲର୍ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଅଲ୍ ଫୁଲ ହେଲା ଟାଉନ୍, କି ବଢ଼ିଆ ଭ୍ୟୁଜ୍ ଆସୁଛି।
No, Papa.
ଏବେ ଆମମାନେ ଏଇ ରାଇଡ଼୍ରେ ଯିବୁ ମାଉଣ୍ଟେନ୍ ଉପରକୁ, ରାଇଡ଼୍ କରିକି ଆସିବୁ, ଗଣ୍ଡୋଲା ରାଇଡ଼୍, ପୁରା ଭ୍ୟୁଜ୍ ଦେଖିକି ଆସିବୁ ମାଉଣ୍ଟେନ୍ର। ଏଟା ବନ୍ଦ ହେଇଯିବ କି? ମାର ଆଉ ଥରେ। Bye bye, bye bye.
Bye bye. Bye bye.
Bye bye bye. ନିବି, ନିବି, ଶୁଭିବନି ନା? ଶୁଭୁନି।
ସୁଧାଂଶୁ।
ଉଠିଲେ ନା?
ହଁ। ତମର କେମିତି ବନ୍ଦ?
ହବ ହବ, ତାଙ୍କର ବନ୍ଦ ହେଇଗଲା ଏବେ। ଜ୍ୟାକେଟ୍ ଉପରେ ଥଣ୍ଡା ଲାଗିପାରେ ନା, ଜ୍ୟାକେଟଟା ପିନ୍ଧେଇଦେବି, ସେଠି ପହଞ୍ଚିଲେ ପିନ୍ଧେଇଦେବି। ଏବେ କ୍ଲୋଜ୍ ହେଇଗଲା।
ତମ ସାଇଡ୍ ଭଲ ବି ଆସିବ। କଣ ମୁଁ ବେଶୀ ବୁଝି ନେଇଗଲି କି?
ହଁ, ତମେ ବେଶୀ ଓଜନ ହେଇଗଲା, ଯାଉନି ସେଥିପାଇଁ ଆମର।
ନା, 700 ବି କୋଉଠି ହବ?
ଏଇଟା ଗଲା ପିସା, ଇଏ।
ଏତେ କଣ ଦଉଛି?
ମଜା ଲାଗୁଛି ନା? ୱାଓ, ପିସା ଦେଖ କେତେ ସୁନ୍ଦର ଉପରକୁ ଆମେ ଯାଉଛୁ। ଏଥିରେ ତମ ଫଟୋଟା ଭଲ ଆସିବ ହେଲା। ଆମେ ଏଇନା ଉପରକୁ ଉଠୁଛୁ ରୋପୱେରେ, ବହୁତ ବଢିଆ ମଜା ଲାଗୁଛି। ପୁରା ମାଉଣ୍ଟେନ ଉପରକୁ ଉଠୁଛୁ। ପଛ ଆଡର।
ଏପଟେ କଲର କେମିତି ଲାଗୁଛି ଏଇ
ନା, କଲର ହେଇଛି। ହଁ, ସେ ଆକ୍ଚୁଆଲି ପଛ ମାଉଣ୍ଟେନ ବହୁତ ସୁନ୍ଦର ଆସୁଛି, ପଛ ମାଉଣ୍ଟେନ।
ସେଇ ମାଉଣ୍ଟେନଟା ଭଲ ଆସୁଛି।
ହଁ, ବଢିଆ ଭ୍ୟୁ ଆସୁଛି। ଓ, ହେଇ ଦେଖ, ବାଇସାଇକେଲ ଯାଉଛନ୍ତି।
ହୁଁ, ସେଇ ଗାଇ ଥିଲା ଏପଟେ।
ମାମା, ଆମେ କଣ ଯାଉଛୁ?
କେମିତି ଚଲାଉଛନ୍ତି ଏଇ ଯୋଉ ଅଖାଡ ରାସ୍ତାରେ ବାଇକିଂ? ପୁରା ଡିଆଁ ମାରି ମାରି ଯାଉଛନ୍ତି, ଜମ୍ପ କରି କରି ପୁରା।
ମାମା।
ୟେସ୍।
ରାଇଟ୍ କାଇ ଆଉଥରେ ଜୁଜୁ କାଇ?
ଜୁଜୁ ଆସୁଛି, ଆମ ବ୍ୟାଗ ପଛଟା ଜୁଜୁ।
ଏଠି।
ଉଠିକି।
ଆମେ ଉପରେ ଏବେ ବୁଲି ବୁଲାକି ଆଉ ଥରେ ଯାଉଛୁ, ତଳକୁ ଓହ୍ଲଉଛୁ। ଉପରେ ବହୁତ ବର୍ଷା ହେଲା ଆମେ ପହଞ୍ଚିଲା ବେଳକୁ, ସେମିତି ଭଲସେ କିଛି ବୁଲି ହେଲାନି। ତା ବି ବଢ଼ିଆ ଥିଲା ବି, ଖରା ହେଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, କିନ୍ତୁ।
ବର୍ଷା କୁହୁଡ଼ିରେ ପୁରା ଢାଙ୍କି ହେଇଥିଲା ଏତେ, ଆଉ ପ୍ରିସା ପୁରା ତାକୁ ଭୋକ ଲାଗିଥିଲା ଯେ କାନ୍ଦି କାନ୍ଦି ଅବସ୍ଥା ଖରାପ। ତ ସେମିତି ଅଳ୍ପ ସମୟ ବୁଲିକି ଏବେ ଆମେ ଘରୁ ପ୍ରିସା ଲାଗି ଟିକେ ମ୍ୟାଗି ପ୍ୟାକ୍ କରିକି ଆଣିଥିଲି, ତାକୁ ଟିକେ ଖୁଆଇଦେଲି, ତ ସେ ଏବେ ଟିକେ ଶାନ୍ତ। ଆଉ ତଳକୁ ପଳଉଛୁ ଏବେ, ଆଉ ଗୋଟେ ସ୍ପଟକୁ ଯିବୁ। ବର୍ଷା ତ ଏବେ ବି ପୁରା ଚାଲିଛି, କଣ୍ଟିନ୍ୟୁ ହେଇ ଚାଲିଛି। ତ ଯଦି ଟିକେ ଦେଖାଯାଉ କ'ଣ ହେଉଛି, ସେଇ ଜାଗାରେ ପହଞ୍ଚିକି ଯଦି କିଛି ଭଲ ଲାଗିଲା ତ, ମାନେ ବର୍ଷା ଯଦି ନ ହେଉଥିବ ଓହ୍ଲେଇକି ଟିକେ ଫଟୋ ଫଟୋ ଉଠେଇବୁ, ନହେଲେ ଘରକୁ ଯିବୁ। ଆଉ ଏଇଟା ଓହ୍ଲେଇକି ଯାଉଛୁ ତଳକୁ।
ଘରକୁ ଯିବାନି।
ଆଉ ଘରକୁ ଯିବାନି, କୁଆଡ଼େ ଯିବା?
Big house.
ହଁ, ବିଗ୍ ହାଉସ୍କୁ ଯିବା। ଆମେ ଏ ଯୋଉ ହାଉସ୍ଟା ବୁକ୍ କରିଛୁ, ସେଇଟାକୁ ପ୍ରିସା ବିଗ୍ ହାଉସ୍ କହୁଛି। ଆଉ ତାର ସେଇଠୁ ଆଉ ଘରକୁ ଯିବା ପାଇଁ ଇଚ୍ଛା ନାହିଁ। ଘରକୁ ଆଉ ଯିବାନି, ଆମେ ଏଇଠି ହିଁ ରହିବା। ଆଉ ତାର ସ୍କୁଲ ଅଛି ଯେ ମଣ୍ଡେରେ, ସ୍କୁଲ ଯିବୁନି ଆଉ?
ଆମେ ଯାଉଛୁ ବିଗ୍ ହାଉସ୍।
ବିଗ୍ ହାଉସ୍ ଯିବୁ। ପ୍ରବଳ ଭୋକ ଲାଗିଲାଣି, ତ ସବୁ ଖାଇ ଦେଇକି ଆମେ ନେକ୍ସଟ ସ୍ପଟକୁ ଏବେ ବାହାରିବା। ଏବେ ଯେଉଁଠି ଓହ୍ଲେଇଥିଲୁ, ଏତେ ଜୋର ବର୍ଷା ହେଲା ଯେ ସେଠି ଭଲସେ ବୁଲି ହେଲାନି। ଏବେ ଆମେ ରିଟର୍ନ କରିଯାଉଛୁ ସେ ଘରକୁ। ଆମେ ଏବେ ବୁଲିକି ଆସିକି ଘରେ ପହଞ୍ଚିଗଲୁ। ପହଞ୍ଚିକି ଫାଷ୍ଟ ଚାଟା ଟିକେ ପିଆ ହେଉଛି, ତାପରେ ସେପଟେ ଚାଲିଛି ପକୁଡ଼ି ପାଇଁ ପ୍ରିପାରେସନ୍। ତ ଏଠି ଚାଲିଛି, ଭାତ ବସି ଯାଇଛି ଏପଟେ ଆମର।
ସେପଟେ
ପକୁଡ଼ି, ସେପଟେ ବାହାଘର ହଉଛି, ଭୋଜି ଖାଇବା।
ବାହାଘର କି ବ୍ରତ ଘର କି କଣ ଚାଲିଛି କି ବର୍ଥଡେ ଚାଲିଛି ସେଟା ଦେଖ। କିନ୍ତୁ ଇଣ୍ଡିଆନ ମାନେ ଅଛନ୍ତି, ଚୁଡ଼ିଦାର ପିନ୍ଧୁଛନ୍ତି।
ହଁ, ପୁରା ସେପଟେ ଆଉ ଗୋଟେ ଘରେ ସବୁ ବହୁତ ଲୋକ ଅଛନ୍ତି।
ଗଲେ ମିଳିବ ଖାଇବା ପାଇଁ।
ଚାଲ, ଆଜି ରାତିରେ ଭୋଜି ଖାଇ ଦେଇକି ଆସିବା। ଏଇଟା ପକୁଡ଼ି ପାଇଁ ସବୁ କଟାକଟି ଚାଲିଛି। ସନ୍ଧ୍ୟାବେଳେ ପକୁଡ଼ି ଖିଆ ହବ, ତାପରେ ରାତିରେ ଯାହା ହବ। ଭାତ ଏପଟେ କିନ୍ତୁ ବସିଗଲାଣି, ତରକାରୀ ହବ।
ଦେଖୁନ।
की बोतल तेरा ओपनर कट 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 मैं तीनू कोका कोला तू शोला शोला तू डांस। ଆମର ଚାଲିଛି ଏବେ ରାତିରେ ସବୁ ଡାନ୍ସ ଫାନ୍ସ ସବୁ। ତାପରେ କାଲିଠୁ ବାହାରିକି ପଳେଇବୁ। ସେଥିପାଇଁ ଆଜି ପୁରା ଫୁଲ୍ ମସ୍ତି କରିକି ବାହାରିବୁ କାଲି ସକାଳେ ଉଠିକି। ତାପରେ ଏଠି ଯାହା ବାଦ ବାକି ଅଛି ବୁଲି ବୁଲାକି କାଲି ବାହାରିବୁ ଆଉ। Hello friends, welcome back to our channel Rima's Journey. ଆଜି ଥାର୍ଡ଼ ଡେ ହେଇଯାଇଛି ଆଉ ଆଜି ମାନେ ଏବେ ସବୁ ରେଡ଼ି ହେଇସାରିଲୁଣି। ଆଜି ଚେକ୍ ଆଉଟ୍ ଅଛି, ତ ଏଇଠୁ ବାହାରି ଯିବୁ ଆଉ ଟିକେ ପରେ। ଏବେ ସମସ୍ତେ ରେଡ଼ି ହେଉଛନ୍ତି ଭିତରେ। ଆଉ ଏଇଟା ଯେଉଁ ଘରଟା ବୁକ୍ କରିଥିଲୁ, ତା ବାହାରର ଭ୍ୟୁଜ୍ ଏଇଟା। ପୁରା ବହୁତ ସୁନ୍ଦର ଭ୍ୟୁଜ୍ ଅଛି। ଏଇଠି ଟିକେ ଏବେ ଫଟୋ ଫଟୋ ଉଠେଇବୁ, ତାପରେ ବାହାରିକି ଯିବୁ। ରାସ୍ତାରେ ଏଇଠି ଯେଉଁ ଯେଉଁ ଲୋକେସନ୍ ଅଛି ଦୁଇ ତିନିଟା, ଯାହା ବି ଯେତିକି ହେବ କଭର୍ କରିକି ତାପରେ ସିଧା ଘରକୁ ପଳେଇବୁ। ଆଉ ତ ବାହାରକୁ ଟିକେ ଆସିଛୁ। ଆଜି ଟିକେ ଖରା ହେଇଛି, ବହୁତ ବଢ଼ିଆ ଲାଗୁଛି ପାଗଟା। 2-3 ଦିନ କେମିତି କଟିଗଲା, ମାନେ ଫ୍ରାଇଡ଼େ, ସାଟରଡେ, ଆଜି ସଣ୍ଡେ, ମାନେ ଆଜି ଆଉ ଜମା ଭଲ ଲାଗୁନି ଘରକୁ ଯିବା ପାଇଁ। ପୁରା 2 ଦିନ ବଢ଼ିଆ ସେ କଟିଗଲା ମଜା ମସ୍ତିରେ। ଏବେ ଯାଇକି ଘରେ ପୁଣି ସେଇ ରୁଟିନ୍ ଲାଇଫ୍ ଷ୍ଟାର୍ଟ ହେବ ପୁଣି। ଚାଲ।
There's a slowdown on I-93 North.
ଆମେମାନେ ଏବେ ଚେକ୍ ଆଉଟ୍ କରିକି ବାହାରି ଯାଉଛୁ। ରାସ୍ତାରେ କ'ଣ କ'ଣ ବୁଲିକି ଟିକେ ଯିବୁ। ଏଠି ପୁରା ଚାଲିଲା ଫଟୋ ସେସନ୍, ରେଡ଼ି ହେଇକି ପୁରା ଚାଲିଛି। ଏବେ ଜଷ୍ଟ ବାହାରୁଛୁ ଏଇଠୁ ଆଉ ବାଏ ବାଏ। ଆମେମାନେ ଘରୁ ବାହାରି ଆସିକି ଏଇଠି ଗୋଟେ ସ୍ପଟ୍ରେ, ଫାଷ୍ଟ ସ୍ପଟ୍ରେ ଓହ୍ଲେଇଛୁ। ବଢ଼ିଆ ବ୍ରିଜ୍ ଗୋଟେ ଅଛି ଆଉ ଦି ସାଇଡ଼୍ରେ ପୁରା ଯାଉଛି ଝରଣା ଭଳିଆ, ବଢ଼ିଆ ହେଇଛି। ଭ୍ୟୁଜ୍ ବହୁତ ବଢ଼ିଆ ଅଛି ସେପଟେ। ତ ଯିବୁ, ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଆଉ ଗୋଟେ ସ୍ପଟ୍କୁ ବାହାରିବୁ। ଆମେ ଭାତ ଖାଇବା ପାଇଁ କୋଉଠି ବି ଜାଗା ପାଇଲୁନି, ତ ବାହାରିକି ଟ୍ରାଫିକ୍ ଏତେ ପୁରା ଜାମ୍ ଥିଲା, ବାହାରିକି ଏବେ ରାସ୍ତା କଡ଼ରେ, ଆଉ ଏତେ ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି, ତ ରାସ୍ତା କଡ଼ରେ ଗାଡ଼ି ଠିଆ କରିଦେଇ ଘରୁ ନେଇକି କରିକି ନେଇ ଆସିଲୁ ଭାତ ଆଉ ମଟନ୍। ତ ଏଇଠି ଏବେ ଖାଇବୁ। ଏଇଟା ରାସ୍ତାରେ ବି ବହୁତ ସୁନ୍ଦର ଭ୍ୟୁଜ୍ ପୁରା ଅଛି।
ହାତ କାମ ଦଉନି, ବୁଝିଲ?
ଆମମାନେ ସେଠୁ ବାହାରି ଆସିକି ଏବେ ଗୋଟେ ଜାଗାରେ ଅଟକିଥିଲୁ ସବୱେରେ ଖାଇବା ପାଇଁ। ଆଉ ରାତି ହେଇଗଲାଣି, ଘର ପହଞ୍ଚୁ ପହଞ୍ଚୁ ବହୁତ ରାତି ହେଇଯିବ। ତ ଏଇଠି ସବୱେରେ ଏକାଥରେ ଖାଇ ଦେଇକି ବାହାରି ଯିବୁ। ଖାଇ ଦେଇକି ଏବେ ସରିଲା, ଖାଇ ସାରିଦେଲୁ ଆଉ ପୁରା ଟାୟାର୍ଡ଼ ହେଇଗଲୁଣି। ରାତି ବି ଏଠି 9ଟା ବାଜିଗଲାଣି। ଆମେ ଘର ପହଞ୍ଚୁ ପହଞ୍ଚୁ ଆହୁରି 2-3 ଘଣ୍ଟା ଅଛି ଲାଗିଯିବ। ତ ବାହାରି ଯିବା ଏବେ ଘରକୁ। ଆମମାନେ ଏବେ ପହଞ୍ଚିଗଲୁ ଘରେ ଆସିକି। ବହୁତ ହି ଟାୟାର୍ଡ଼ ଲାଗିଲାଣି ମୋତେ, ପୁରା ନିଦ ପୁରା ଢୋଳି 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 ଆସିକି ପହଞ୍ଚିଗଲି। ଆଉ ପହଞ୍ଚିଗଲୁ, ପ୍ରିସା ପୁରା ପଛରେ ଶୋଇଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।